Sushant Shekhar Swain, managing trustee, Narayan Birbar Samanta charitable trust. ଆଜି ଆମର ଏଇ କିଛି ଦିନ ପୂର୍ବରୁ ପାରାଦୀପର ଜଣେ ବହିରାଗତ ଆଣ୍ଟି ସୋସିଆଲ କ୍ରିମିନାଲ, ଦୀର୍ଘ ବର୍ଷ ହେଲାଣି ପାରାଦୀପରେ ଅଶାନ୍ତି ସୃଷ୍ଟି କରୁଥିବା ଜଣେ ବ୍ୟକ୍ତିତ୍ୱ, ତାଙ୍କର ଗୋଟିଏ ବାଇଟ୍ ଦେଇଥିଲେ, ଯେଉଁଟାକି ବାର୍ତ୍ତା ଦେଇଥିଲେ ସାଧାରଣଙ୍କୁ, ତା ଦେହରେ ଜାତୀୟ ପତାକାକୁ ଅବମାନନା କରିଛନ୍ତି। ତାରି ପରିପ୍ରେକ୍ଷୀରେ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ସଂଗଠନ ତରଫରୁ ପାରାଦୀପର ଆଇଆଇସିଙ୍କୁ ଆମେ ଲିଖିତ ଅଭିଯୋଗ କରିଛୁ। ଏଭଳି ଜଣେ ଆଣ୍ଟି ସୋସିଆଲକୁ ପାରାଦୀପରୁ ସମ୍ପୂର୍ଣ୍ଣ ହିସାବରେ ତାକୁ ନିଷେଧ କରାଯାଉ, ନଚେତ ଆଗାମୀ ଦିନରେ ପାରାଦୀପ ବହୁ ଅଶାନ୍ତି ଦେଖିବାକୁ ପାଇବ। ତେଣୁ ଆଇନଗତ ସହାୟତା ଆମେ ସେଥିପାଇଁ ଲୋଡ଼ିବାକୁ ଆଜି ଆମେ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛୁ। ଅବମାନନା ପାରାଦୀପ ଯେଉଁ ଜାତୀୟ ପତାକାକୁ ଯେଉଁ ଭାବରେ ବ୍ୟବହାର କରିବା କଥା, ତାକୁ ଅପବ୍ୟବହାର କରାଯାଇଛି। କ'ଣ ନା ଜାତୀୟ ପତାକା ସେଇମାନେ ତାଙ୍କର ଅଫିସରେ ରଖିକି ବାର୍ତ୍ତା ଦେଇପାରିବେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଯେଉଁମାନେ ଉଚ୍ଚସ୍ତରୀୟ ପଦପଦବୀରେ ଅଛନ୍ତି, ସେମାନଙ୍କ ପାଇଁ ଜାତୀୟ ପତାକାରେ ସେମାନେ ବାର୍ତ୍ତା ଦେଇପାରିବେ ସାଧାରଣଙ୍କୁ। କିନ୍ତୁ ଇଏ କୌଣସି ଉଚ୍ଚ ପଦପଦବୀ ଅଧିକାରୀ ଲୋକ ନୁହନ୍ତି। ଇଏ ଜଣେ ବହିରାଗତ, ଯିଏକି ମର୍ଡ଼ର ଆସାମୀ, ଦୀର୍ଘ ବର୍ଷ ହେଲାଣି ଏଠି ବସି ବିଭିନ୍ନ ଅଶାନ୍ତି ସୃଷ୍ଟି କରୁଛନ୍ତି। ତେଣୁ ଏ ଯେଉଁ ପତାକାକୁ ସେ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଲିଖିତ ହିସାବରେ ଦେଇଦେଇଛୁ। ହର ଘର ତିରଙ୍ଗା ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ କରାଯାଏ, ସର୍ବସାଧାରଣ ସମସ୍ତେ। ଇଏ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି ତାଙ୍କର ରଖିକି ସେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଜାତୀୟ ପତାକାକୁ ଯେଉଁଭଳି ଭାବରେ ଅପବ୍ୟବହାର କରୁଛନ୍ତି, ସେଇଟା ଆଇନଗତ ସହାୟତା ଆମେ ଲୋଡ଼ିଛୁ। ଆଇନଗତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ।
ଶଶାଙ୍କ ଆଚାର୍ଯ୍ୟ, ପାରାଦୀପ ସିଟିଜେନ୍ ଫୋରମର ସଭାପତି। ଦେଖନ୍ତୁ, ଆଜି ଆମେ ଆସିଥିଲୁ ଯେ ଆମର ଜାତୀୟ ପତାକାକୁ ଜନୈକ ଅସାମାଜିକ ବ୍ୟକ୍ତି, ଯିଏ ନିଜକୁ କେତେବେଳେ କହୁଛି ମୁଁ ରାଜନେତା, କେତେବେଳେ କହୁଛି ମୁଁ ଶ୍ରମିକ ନେତା, କେତେବେଳେ କହୁଛି ମୁଁ ଜିପ୍ସମ୍ ନେତା, କେତେବେଳେ କହୁଛି ମୁଁ କର୍ପୋରେଟ୍ ନେତା, ଯାହାର ପରିଚୟ ଆମେ ଜାଣିନୁ, ସେଇ ବ୍ୟକ୍ତି ଅରିନ୍ଦମ ସାର୍ଖେଲ ଉର୍ଫ ବାପି ସାର୍ଖେଲ, ତାଙ୍କ ଯେହେତୁ ଜାତୀୟ ପତାକାକୁ ଅବମାନନା କରିଛନ୍ତି, ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆଜି ଥାନାରେ ଗୋଟେ ଅଭିଯୋଗ କରୁଛୁ। ଅବମାନନା ଦେଖନ୍ତୁ, ଜାତୀୟ ପତାକା କେଉଁମାନେ ରଖିକି ବାର୍ତ୍ତା ପବ୍ଲିକରେ ବାର୍ତ୍ତା ଦେଇପାରିବେ? ସେଇ ଲୋକ ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚିଫ୍ ଜଷ୍ଟିସ୍, ଏଇ କ୍ୟାଟେଗୋରୀର ଲୋକମାନେ ରଖିକି ବାର୍ତ୍ତା ଦେବାର ଆମର ବିଧି ଅଛି, ଆଇନ ବିଧି ଅଛି। ତେଣୁ ଏ ଲୋକ ତାକୁ ଡେଭିଏଟ୍ କରିକିରି ସେ ଯେଉଁ ବାର୍ତ୍ତା ମଝିରେ 2-4 ଦିନ ତଳେ ଜନୈକ କାହା ବିରୁଦ୍ଧରେ ବାର୍ତ୍ତା ଦେଉଥିଲେ, ସେଇ ଜାତୀୟ ପତାକାକୁ ରଖି ସେ ଦେଉଥିବାଟା ଆମେ ଜାତୀୟ ପତାକାକୁ ଅସମ୍ମାନ ଭାବି ତାକୁ ଇଏ କଲୁ। ନା ଆଜ୍ଞା, ଦେଖନ୍ତୁ, ମୋଦି ଯେଉଁ କହିଥିଲେ ହର ହର ତିରଙ୍ଗା, ମାନେ ଦେଶବାସୀଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ସେ ହର ହର ଘରେ ତିରଙ୍ଗା କହିଥିଲେ। ତା ମାନେ କହିନଥିଲେ ତିରଙ୍ଗା ରଖି ବାର୍ତ୍ତା ଦେବା ପାଇଁ। ସବୁ ନିୟମ ଅଛି, ଆପଣ ଦେଖନ୍ତୁ। ଦ୍ୱିତୀୟ କଥା ହେଲା, ଏ ଲୋକର ପରିଚୟ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଆପଣଙ୍କ ଦେଖନ୍ତୁ, ଦେଶରେ ଜାତୀୟ ପତାକାକୁ ସମସ୍ତେ ସମ୍ମାନ କରନ୍ତି ଏବଂ ଜାତୀୟ ପତାକାର ବ୍ୟବହାର ବିଷୟରେ ଆପଣ ଛୋଟ ପିଲାଙ୍କୁ ପଚାରିଲେ ସେ କହିଦେବେ। ଇଏ ଗୋଟେ ବୁଢ଼ା ହେଲାଣି, ଇଏ ଲୋକ ଜାଣିପାରୁନି ଜାତୀୟ ପତାକା ବ୍ୟବହାର କେମିତି କରାଯାଏ। ତେଣୁ ମୁଁ ଭାବୁଛି ଇଏ ବୋଧେ ଆମ ଭାରତବର୍ଷର ଲୋକ ନୁହଁ, ଇଏ ବୋଧେ ବାଂଲାଦେଶୀ ରୋହିଙ୍ଗ୍ୟାରୁ ଆସିଛି ବୋଲି ଜଣାପଡ଼ୁଛି, ମୁଁ ଯାହା ଶୁଣୁଛି। ତେଣୁ ଏଭଳିଆ। ତାପରେ ଦ୍ୱିତୀୟ କଥା ହେଲା, ସିଏ ପାରାଦୀପରେ ଶ୍ରମିକ ସଂଘ ନାଁରେ ଯେଉଁ ଗୋଟେ ଘର କ'ଣ ଅଫିସ୍ ନେଇ କରିଛନ୍ତି, ସେ ଘର ଆପଣ ଦେଖିବେ ଗୋଟେ ରାଜପ୍ରସାଦ ଭଳିଆ। ତା ଭିତରେ ଶ୍ରମିକଙ୍କ ସମସ୍ୟା ସମାଧାନ ହେଉନି। ତା ଭିତରେ କାହାକୁ ମାରିବା, କାହାକୁ ମର୍ଡ଼ର କରିବା, କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ସେଠି ସବୁ ସେଇ କାମ ଚାଲିଛି। ତେଣୁ ଏଭଳିଆ ଲୋକକୁ ଉପରେ ଯେହେତୁ ଜାତୀୟ ପତାକା ଅବମାନନା କରିଛି, ତାକୁ କାର୍ଯ୍ୟ କରାଯାଉ। କିନ୍ତୁ ଏଭଳିଆ ଅପରାଧୀକୁ ବିରୁଦ୍ଧରେ ସମସ୍ତେ ଜନମତ ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ସଚେତନ ହେବା ପାଇଁ ମୁଁ ପାରାଦୀପବାସୀଙ୍କୁ ଅନୁରୋଧ କରୁଛି। ଦାବି କରି ତାକୁ ତୁରନ୍ତ ଗିରଫ କରାଯାଉ। ଆଗରୁ ତାକୁ ଦ୍ୱିତୀୟ କଥା ହେଲା, ଆମର ଯେଉଁ କରିଛୁ ପାରାଦୀପ ସିଟିଜେନ୍ ଫୋରମ୍, ନୂତନ ଏକ ସଂଗଠନ, ଏହାର କାମ ହେଲା ପାରାଦୀପ ନାଗରିକ ଏବଂ ଅଞ୍ଚଳର ସୁରକ୍ଷା ଉପରେ କାମ କରିବା। ଦ୍ୱିତୀୟ କଥା ହେଲା, ଯେଉଁ ମହେନ୍ଦ୍ର ସାହି ଘଟଣା, ଏମିତି କେତେ ଗୁଡ଼ିଏ ହତ୍ୟା ଘଟଣା, ସେ ଦୃଷ୍ଟିରୁ ଆମେ ଆଗାମୀ ଅତୀତରେ ଯେଉଁ ମୁନାପତି ହତ୍ୟା ହେଇଥିଲା, ତା ଦେହରେ ମୋତେ କାହିଁ ଲାଗୁଛି ବାପି ସାର୍ଖେଲ ବି ହାତ ଅଛି।